ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ତ ଯଦିଓ ମୁଁ ଆକୁ କହିବିନି, ଆକୁ ମୁଁ କହିବି ଯେ ଆମର ଏକ୍ସପେନ୍ସ ସିଟ୍। ଏକ୍ସପେନ୍ସ ସିଟ୍ ଆମେ କାହିଁକି କହିବା? ଆକୁ କହିବାର ମୁଖ୍ୟ କଥା ହେଉଛି ଯେ ବହୁତ ଭାଇମାନେ ମୋତେ କମେଣ୍ଟ କରିଥିଲେ ଯେ ଆପଣଙ୍କର ଯେଉଁ ଆଗ ବେଚ୍ ଯାଇଥିଲା, ଆଗ ବେଚ୍ରେ କେତେ କ'ଣ ଖର୍ଚ୍ଚ ହୋଇଥିଲା ଏବଂ ତାକୁ ଆପଣ ଟିକେ ମୋତେ ଜଣାନ୍ତୁ, ଯେ ତାମାନେ ଆମକୁ ଟିକେ କୁହନ୍ତୁ ଯେ ଆମେ ଜାଣିପାରିବୁ, ଆମକୁ ଟିକେ ଅନ୍ଦାଜ ଆସିପାରିବ ଯେ ଗୋଟେ ବେଚ୍ରେ ଆମେ ଯଦି ଏସି ଫାର୍ମ କରୁଛୁ, ଏସି ଫାର୍ମର କେତେ ଲାଭ, କେତେ ପ୍ରଫିଟ୍, କେମିତି କ'ଣ ରହୁଛି। ତ ତେଣୁ ମୁଁ ଆକ୍ଚୁଆଲି ଆଗ ବେଚ୍ରେ ମୋର ତ 15,000ର ସେଟ୍ ଆପଣମାନେ ଜାଣିଛନ୍ତି, ବଟ୍ ଆକ୍ଚୁଆଲି ମୁଁ କ'ଣ କି ପ୍ଲେସମେଣ୍ଟ କରିଥିଲି ଅଳ୍ପ, 13,000 ସମଥିଙ୍ଗ କରିଥିଲି, କାହିଁକିନା ମୋର ଏଇଟା ହେଉଛି ଫାଷ୍ଟ ତ ପଡ଼ିଥିଲା ପ୍ରିମିୟମରେ, ତାପରେ ଏଇଟା ମୋର ବାରମତୀରେ ଯେହେତୁ ମୋର ଫାଷ୍ଟ ବ୍ୟାଚ୍ ଥିଲା, ସିଏ ଫାଷ୍ଟ ବ୍ୟାଚ୍ରେ, ତ ତେଣୁ ସେମାନେ ମୋତେ ଅଳ୍ପ କିଛି ମାନେ କହିଥିଲେ ଯେ ପ୍ରଥମେ ଆମେ ଅଳ୍ପ ପକାଇବା ଏବଂ ତାପରେ ଆମେ ବଢ଼େଇବୁ, ଯାହା କରିବୁ। ତ ତେଣୁ ଏବେ ମୋର ଯେଉଁ ପଡ଼ିଥିଲା ସିଏ ହେଉଛି ମୋର ପଡ଼ିଥିଲା କେତେ ଦେଖନ୍ତୁ, ଯଦି ଆମେ ଦେଖିବା ପାଇଁ ଯିବା, 13,105 ଆମର ହେଉଛି ପଡ଼ିଥିଲା। ଜଷ୍ଟ ମିନିଟ୍, ଆମର ହେଉଛି 13,105 ଆମର ପଡ଼ିଥିଲା, ହେଉଛି ଚିକ୍ସ ପଡ଼ିଥିଲେ, ଠିକ୍ ଅଛି। ଇଏ ଦେଖନ୍ତୁ, 13,105। ଆଉ ଆମର ମୋର୍ଟାଲିଟି ଯଦି ଦେଖିବା ପାଇଁ ଯିବେ, ଆପଣମାନଙ୍କୁ ମୁଁ ଜିସି ଦେଖିବା ପାଇଁ ଚାହୁଁନାହିଁ, ଜିସି ବଟ୍ ଦେଖନ୍ତୁ, ନାମକୁ ମୁଁ ଏଇଟା ହାଇଡ଼୍ କରିଦେଇଛି, କାହିଁକିନା ଏବେ ପର୍ଯ୍ୟନ୍ତ ମୋର ଆସିନାହିଁ, କୌଣସି ପ୍ରକାରର ସବସିଡ଼ି ଆସିନାହିଁ। ଯେହେତୁ ସବସିଡ଼ି ନ ଆସିବା ପାଇଁ ସେ ପାଇଁ ମୁଁ ନାମକୁ ଟିକେ ହାଇଡ଼୍ କରିଦେଇଛି, ତେଣୁ ଆପଣମାନେ ତାକୁ ଟିକେ ମୋତେ ମାଫ କରିବେ। ତେଣୁ ଫାଇନାଲ୍ ସବସିଡ଼ି ଆସି ସାରିବା ପରେ ନାମକୁ ଡିସକ୍ଲୋଜ୍ କରାଯିବ ଏବଂ ବହୁତ କିଛି ଜିନିଷ ତା ଭିତରେ ରହିଥାଏ, ତେଣୁ ସେଇଥିପାଇଁ ମୁଁ ଆକ୍ଚୁଆଲି କ'ଣ କି ନାମକୁ ଏବେ ଡିସକ୍ଲୋଜ୍ କରୁନାହିଁ। ନେକ୍ସଟ ଧୀରେ ଧୀରେ ମୋର ଫାଇନାଲ୍ ସବସିଡ଼ି ଯେବେ ଆସିଯିବ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। କହିସାରିବା ପରେ ସେ କ'ଣ ହେବ ନା ଆପଣମାନଙ୍କୁ ମୁଁ ନାମ ସହ ମଧ୍ୟ ଦେଖାଇ ପାରିବି, ଠିକ୍ ଅଛି। ତ ଇଏ ହେଉଛି ଆମର ଦେଖନ୍ତୁ, ନାମକୁ ମୁଁ ଏଇଠି ଟିକେ ହାଇଡ଼୍ କରିଦେଇଛି, ଦେଖିବେ 13,105। ଆଉ ମୋର ମୋର୍ଟାଲିଟି କେତେ ଥିଲା? ମୋର୍ଟାଲିଟି ଥିଲା 563, ଠିକ୍ ଅଛି। 563 ଆପଣଙ୍କର ମୋର ମୋର୍ଟାଲିଟି ଥିଲା। ମୋର୍ଟାଲିଟି ହେବା ପରେ ଆପଣ ଦେଖନ୍ତୁ, ହଁ, ତାପରେ ଯଦି ଆମେ ତଳକୁ ଯିବା, ଦେଖନ୍ତୁ ମୋର କେତେ, ଏସବୁ ଜିନିଷ ଆପଣମାନେ ଦେଖିପାରିବେ। ମୋର ଗ୍ରେଡ଼୍ କ'ଣ ଯାଇଛି ଦେଖନ୍ତୁ, ଗ୍ରେଡ଼୍ ଯାଇଛି ଏ ପ୍ଲସ୍ ଯାଇଛି, ଠିକ୍ ଅଛି। ଆଉ ଗ୍ରେଡ଼୍ ଯଦି ଦେଖିବା ପାଇଁ ଯିବେ ଆପଣ, ଗ୍ରେଡ଼୍ ଯାଇଛି ଏ ପ୍ଲସ୍। ଆଉ ଆମର ହେଉଛି ପ୍ରଡ଼କ୍ସନ୍ କଷ୍ଟ କେତେ ଆସିଛି? 79.25 ଆସିଛି, ଠିକ୍ ଅଛି। ଆଉ ଏସବୁ ଜିନିଷ ହେଇଛି ତ ମାନେ 13 ଟଙ୍କା 26 ପଇସା। ପୁଣି ତାପରେ ଇଏ ଯେତେବେଳେ ବଢ଼ିଛି, ରେଟ୍ ବଢ଼ିକି ସବୁ ଜିନିଷ ଇଏ ତାର ସବୁ ହେଇଛି, ମାନେ ରେଟ୍ ଇନସେଣ୍ଟିଭ୍ ମଧ୍ୟ ମିଳିଛି 61,028 ଟଙ୍କା, ଠିକ୍ ଅଛି। 61,028 ଟଙ୍କା ଯିବା ପରେ ଆମର ପର୍ କେଜି ମୋତେ ମିଳିଛି ଆମର କେତେ? ଆମର ହେଉଛି 15 ଟଙ୍କା 13 ପଇସା। ତ ସେସବୁ ଛାଡ଼ି ଦିଅନ୍ତୁ, ସେସବୁ ଆପଣମାନେ ତ ଜିସି ମଧ୍ୟ ଆଗରୁ ଜାଣିଥିବେ, ବହୁତ ସାରା ବହୁତ ଜଣଙ୍କ ଜିସି ମଧ୍ୟ ମାର୍କେଟରେ ପାଇଯିବେ, ଆପଣମାନଙ୍କୁ ୟୁଟ୍ୟୁବରେ ମଧ୍ୟ ମିଳିଯିବ। ବଟ୍ ଆମେ ଯଦି ଲାଷ୍ଟରେ ଦେଖିବା, ଆମକୁ ଇନକମ୍ କେତେ ହେଇଛି? 4,81,525 ଟଙ୍କା ପଏଣ୍ଟ 44 ପଇସା। ଏତିକି ଆମକୁ ସେଇ ବେଚ୍ରେ ଆମକୁ ପ୍ରଫିଟ୍ ହେଇଛି। ପ୍ରଫିଟ୍ ଯଦି ଆମେ ତାକୁ କହିବାନି, ଆମେ ତାକୁ କହିବା ଯେ ଆମେ ସେତିକି କମେଇଛୁ ସେ ବେଚ୍ରେ ଆମେ, ଠିକ୍ ଅଛି। ଆଚ୍ଛା, ଏବେ ଆମେ ତଳକୁ ଯିବା, ଆମେ ଦେଖିବା ଯେ ଆମର ଏକ୍ସପେନ୍ସ କ'ଣ ହେଇଛି, କେତେ କ'ଣ 13,000 ବାର୍ଡ଼ରେ ଆମେ ଯଦି ଦେଖିବା ପାଇଁ ଯିବା, କେତେ କ'ଣ ଆମେ ତାକୁ ଏକ୍ସପେନ୍ସ କେତେ କ'ଣ କରିଛୁ। ଏ ଏପ୍ରକ୍ସକୁ କାଟି ଦିଅନ୍ତୁ, ଏପ୍ରକ୍ସକୁ ଧରନ୍ତୁନି, କାହିଁକିନା ଆକୁ ସେ ଲେଖିଲା ବେଳେ ଯେମିତି ଲେଖା ହେଇଯାଇଛି ସେସବୁ ଜିନିଷ, ତ ତେଣୁ ଇଏ ମାନେ ଛାଡ଼ି ଦିଅନ୍ତୁ, ତାକୁ ଭୁଲି ଯାଆନ୍ତୁ। ହଁ, ଠିକ୍ ଅଛି। ହଁ, ଆମେ ଯଦି ଏକ୍ସପେନ୍ସକୁ ଦେଖିବା ପାଇଁ ଯିବା, ମୋର ବାର୍ଡ଼ ଲିଫ୍ଟିଂ ଯେଉଁ ହେଇଥିଲା, ମୁଁ ଆପଣମାନଙ୍କୁ କହିବି, ବାର୍ଡ଼ ଲିଫ୍ଟିଂରେ ମୋର ଖର୍ଚ୍ଚ ହେଇଥିଲା ଟୋଟାଲି, ଆପଣମାନେ ଯଦି ଦେଖିବା ପାଇଁ ଯିବେ, ଜଷ୍ଟ ଏ ମିନିଟ୍, ଓକେ, ସରି, ଟିକେ ଟାଇମ୍ ଆପଣଙ୍କର ଗଲା ଏଇ ସବୁ ଜିନିଷ ପାଇଁ, ସରି ସେ ପାଇଁ। ଆଚ୍ଛା, ତ ଇଏ ଯଦି ଦେଖିବେ ଆପଣ କ'ଣ ହେଇଛି ନା ଦେଖନ୍ତୁ, 13,500 ଟଙ୍କା ମୋର ଯାଇଛି ଟୋଟାଲି ଆମର ବାର୍ଡ଼ ଲିଫ୍ଟିଂରେ ଯାଇଛି। ସେଡ଼୍ କ୍ଲିନିଂ, ଯେଉଁ ସେଡ଼୍ କ୍ଲିନ୍ ଦେଖୁଛନ୍ତି, ଇଏ 6,500 ଟଙ୍କା। 6,500 ଟଙ୍କା କାହିଁକି ଦେଇଛି? 6,500 ଟଙ୍କା ଭିତରେ ମାନେ ମୋର ବହୁତ ସାରା ଜିନିଷ, ଯେମିତିକି ଭୁସି ଉଠେଇବା, ଭୁସି ଉଠାରେ ମୋର ପାଖାପାଖି 5,000 ଟଙ୍କା ଯାଇଛି। ଆଉ ଭୁସି ଟ୍ରାନ୍ସପୋର୍ଟ, କାହିଁକିନା ଏ ଯେଉଁ ସମୟ ଥିଲା, ଠିକ୍ ଅଛି, ଯଦି ଆପଣ ଦେଖିବା ପାଇଁ ଯିବେ, ଏବେ ଯେଉଁ ସମୟ ଥିଲା, ସେ ସମୟ ହେଉଛି ଆମର ଥିଲା କ'ଣ କି ମାନେ ଏ ସମୟ ଯେତେବେଳେ କି ମାନେ ଚାଷ କାମ ଆରମ୍ଭ ହେଇନଥିଲା। ତ ଯେହେତୁ ଚାଷ କାମ ଆରମ୍ଭ ନ ହେଇଥିବାକୁ, ତେଣୁ ଭୁସିର ଟିକେ ଡିମାଣ୍ଡ ମଧ୍ୟ ଟିକେ କମ୍ ଥିଲା। ସୋ that actually ସେତେବେଳେ ମୋର ଭୁସି ଉଠା ଏତେ ଜଲ୍ଦି ହେଇପାରିନଥିଲା, ତ ତେଣୁ ସେଇଥିପାଇଁ ଟିକେ ଡିଲେ ମଧ୍ୟ ହେଇଥିଲା। ତ ସମସ୍ତେ ବିଲ ବାଡ଼ି କାମରେ ଲାଗିଥିଲେ। ଛାଡ଼ନ୍ତୁ, ସେସବୁ ଜିନିଷକୁ ଆମେ ଡିସ୍କସନ୍ କରିବା ନା, ଆମେ ଏକ୍ସପେନ୍ସେସ୍କୁ ଯିବା। ଯଦି ଆମେ ଏକ୍ସପେନ୍ସେସ୍କୁ ଦେଖିବା, ଆମର ଦେଖନ୍ତୁ, ସେଡ଼୍ କ୍ଲିନିଂରେ ମୋର 6500 ଟଙ୍କା। 6500 ଟଙ୍କା କେମିତି ଗଲା, ମୁଁ ଆପଣଙ୍କୁ ଯଦି ବୁଝେଇ ଦେଉଛି। 5000 ଟଙ୍କା ମୋର ଉଠିଥିଲା ଆକ୍ଚୁଆଲି ମାନେ ଭୁସି ଉଠାରେ ଏବଂ ଆଉ ଯେଉଁ 1500 ଟଙ୍କା ଥିଲା, 1500 ଟଙ୍କାରେ ମୋର ଆକ୍ଚୁଆଲି କ'ଣ ନା ଏଇ ଯେଉଁ ଫାର୍ମକୁ ଧୋଇବା, ଫାର୍ମ ଧୋଇବା ପରେ ମାନେ ଆମର ଯେତେ ସବୁ କିଛି କିଛି ଜିନିଷ ଆସିଥିଲା, ଯେମିତିକି ମୋର କଷ୍ଟିକ୍ ସୋଡ଼ା ଆସିଥିଲା ଏବଂ ବହୁତ କିଛି ଲୁଣ ଆସିଥିଲା ଆଉ ଏଇସବୁ ଜିନିଷ କିଛି ଆସିଥିଲା, ଯାହାଦ୍ୱାରା କି ଆମର ସେସବୁ ପୁରା ତାକୁ ସଫା କରାହେଇଥିଲା। ତେଣୁ ସେ ସେଡ଼୍ କ୍ଲିନ୍ ମଧ୍ୟରେ 6500 ଟଙ୍କା ମୋର ଯାଇଛି। ଯଦି ଭୁସି ଟ୍ରାନ୍ସପୋର୍ଟକୁ ଦେଖିବେ ଆପଣ, ଭୁସି ଟ୍ରାନ୍ସପୋର୍ଟ ମୋର ଟୋଟାଲି 6000 ଟଙ୍କା ଯାଇଛି। 6000 ଟଙ୍କା କେମିତି ଗଲା? ମାନେ ମୁଁ ଦେଖନ୍ତୁ, ଆପଣମାନେ ଯେତେବେଳେ ଭୁସିକୁ ପୁରଉଛନ୍ତି ନା, ଆପଣମାନେ କ'ଣ କରୁଛନ୍ତି? ଦେଖନ୍ତୁ, ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଆସୁଛି ଭୁସି ମୋତେ ଜଣା ନାହିଁ। ଆମ ସାଇଡ଼୍ରେ କ'ଣ ଆସେ ନା, ଭୁସି ଆକ୍ଚୁଆଲି ବୁରା ମାଧ୍ୟମରେ ଆସେ, ପ୍ରତ୍ୟେକଟି ବ୍ୟାଗ୍ରେ ଆସେ ଏବଂ ସେ ବ୍ୟାଗ୍ରେ ହିଁ ଆମେ ତାକୁ ଭୁସିକୁ ପୁରେଇ ଦେଉ। ଭୁସିକୁ ପୁରେଇ ସାରିବା ପରେ ସେଇ ବ୍ୟାଗ୍ରେ ଆମେ ଯେତେବେଳେ ସପୋଜ୍ ମୋର ଫାର୍ମରେ କ'ଣ ନା 700 800 ବ୍ୟାଗ୍ ବାହାରେ, ଯେହେତୁ ମୁଁ ଟିକେ ବେଶୀ ଭୁସି ପକାଏ, ତ 700 800 ବ୍ୟାଗ୍ ବାହାରିଲା ପରେ ତାକୁ ଆମେ ଗୋଟେ ଟ୍ରାକ୍ଟର ମାଧ୍ୟମରେ ତାକୁ ଆମେ ନେଇକି ପକାଇ ଦେଉ। ତ ସେସବୁ ଖର୍ଚ୍ଚ ପାଇଁ ମୋର ମଧ୍ୟ ଟିକେ 6000 ଟଙ୍କା ଖର୍ଚ୍ଚ ହେଇଥିଲା। ଚୂନ 6 ବ୍ୟାଗ୍, ଚୂନ ମୋର ମାନେ ଯେଉଁ ଲାଇମଷ୍ଟୋନ୍ ଯେଟା ଆମେ କହୁଛେ, ସିଏ ଆକ୍ଚୁଆଲି ମୋର 6 ବ୍ୟାଗ୍ ଲାଗିଥିଲା, ଯାହାର 2700 ଟଙ୍କା ସେ ଯାଇଥିଲା ସିଏ ମୋର। ଚୂନ ଲିପା ମାନେ ଯେଉଁଟାକି ଆମେ ଲାଇମ୍ ପ୍ରୋସେସ୍ କହୁଛେ, ଆପଣମାନଙ୍କୁ ଭିଡ଼ିଓରେ ଗୋଟେ ଦେଖେଇଥିଲି, ଯେଉଁ ହାଇଟ୍ରେ ମଧ୍ୟ ମୋର କରାହେଇଥିଲା, 3 ଫୁଟ ହାଇଟ୍ରେ କରାହେଇଥିଲା ସେସବୁ ଜିନିଷ। ତ ସେସବୁ ଖର୍ଚ୍ଚ ପାଇଁ ମାନେ ଲାଇମ୍ ପ୍ରୋସେସ୍ ପାଇଁ ମୋର 1200 ଟଙ୍କା ସେଠି ଖର୍ଚ୍ଚ ହେଇଥିଲା। ତାପରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଲାଗିଥିଲା 1150 ଟଙ୍କା। ମୁଁ ଏଠି କ'ଣ ନା ବାହାରୁ ଆଣିଥିଲି ଏସବୁ ଜିନିଷ, ମାନେ କ'ଣ କି ସେ ମିଳେ ନାହିଁ, ମାନେ ଆମର ଏଠି ବୁକିଂ ଟାଇମ୍ରେ ସେତେବେଳେ ଗ୍ୟାସ୍ର ପ୍ରୋବ୍ଲେମ୍ ଟିକେ ଆମ ସାଇଡ଼୍ରେ ସର୍ଟେଜ୍ ଚାଲିଥିଲା। ତ ସୋ that ମୋତେ ଆକ୍ଚୁଆଲି ବାହାରୁ ମୁଁ ଆଣିଥିଲି ଗ୍ୟାସ୍ ଜଣଙ୍କ ପାଖରୁ, ଆଉ ଜଣଙ୍କ ପାଖରୁ ଆଣିଥିଲି, ତ ମୋତେ 1150 ଟଙ୍କା ପଡ଼ିଥିଲା। ଇଲେକ୍ଟ୍ରିକ୍ ବିଲ୍ ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଖିବା ପାଇଁ ଯିବେ, ମୋର କେତେ ପଡ଼ିଛି? 8500 ଟଙ୍କା। ଇଲେକ୍ଟ୍ରିକ୍ ବିଲ୍ ମୋର ଯାଇଛି 8500 ଟଙ୍କା। ଆଉ ଡିଜେଲ ଇଏ ହେଉଛି 8500 ଟଙ୍କା ଗୋଟେ ବେଚ୍ରେ ଯାଇଛି ମୋର। ଏଇଟା ଯଦି ଦେଖିବେ ଆପଣ, ମାନେ ଯେଉଁ ବେଚ୍ ଉଠିବା ପରେ ଯେଉଁ ଯେତିକି ଦିନ ମୋର ରହିଥିଲା, ସେସବୁରେ ଯେଉଁ ବିଲ୍ଟା ଯାଇଛି ମୋର 8500 ଟଙ୍କା ଯାଇଛି। ଆଉ ଡିଜେଲ ଯଦି ଦେଖିବା ପାଇଁ ଯିବେ, ଡିଜେଲ ମୋର 12,000 ଟଙ୍କା ଯାଇଛି। ଏ ଟିକେ ଖର୍ଚ୍ଚ ମଧ୍ୟ ବେଶୀ, ବହୁତ ବେଶୀ ଡିଜେଲରେ ଏଥର ଖର୍ଚ୍ଚ ହେଇନାହିଁ। ତାର କାରଣ ହେଉଛି ମାନେ ବେଶୀ ବ୍ରେକ୍ଡାଉନ୍ ଟାଇମ୍ ମଧ୍ୟ ନଥିଲା କିମ୍ବା ଗଛ ପଡ଼ିବା କିମ୍ବା ଭାଙ୍ଗିବା ଏସବୁ ଜିନିଷ ଯେହେତୁ ହେଇନଥିଲା, ତ ସେଥିପାଇଁ ଡିଜେଲ ଖର୍ଚ୍ଚ ମଧ୍ୟ ମୋତେ ଟିକେ ସେଭ୍ କରିଛି ସିଏ। ତ ଡିଜେଲ ମଧ୍ୟ ଗୋଟେ ଜିନିଷ ଯାହାକି ଆମେ ଯଦି କହିବା ପାଇଁ ଯିବା, ଡିଜେଲ ଆକ୍ଚୁଆଲି ସିଏ କ'ଣ କରେ ନା ମାନେ ବହୁତ କିଛି ଜିନିଷକୁ ସିଏ ଆମକୁ ମାନେ ଫାର୍ମ ମ୍ୟାନେଜମେଣ୍ଟ ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ନେକ୍ସଟ ବ୍ୟାଚ୍ ରନିଂ ପାଇଁ ଆମ ପାଖରେ କେତେ ପ୍ରଫିଟ୍ ରହୁଛି, କେତେ ପଇସା ରଖୁଛି, ତାର ଗୋଟେ ମୁଖ୍ୟ ଭୂମିକା ମଧ୍ୟ ନିଭାଇଥାଏ। ତେଣୁ ଡିଜେଲ ହେଉଛି ମୋର 12,000 ଟଙ୍କା ଯାଇଥିଲା। ଭୁସି କିଣା ଯଦି ଆପଣମାନେ ଦେଖିବା ପାଇଁ ଯିବେ, ଦେଖନ୍ତୁ ଭୁସି କିଣା ମୋର କେତେ ଯାଇଛି। ଇଏ ଦେଖନ୍ତୁ, 65 କୁଇଣ୍ଟାଲ ମାନେ 6.5 ଟନ୍, ଠିକ୍ ଅଛି। ମାନେ ହେଉଛି ମୋର ହେଉଛି କେତେ 65 କୁଇଣ୍ଟାଲ ମୋର ଲାଗିଥିଲା, ଯେଉଁଟାକି 39,000 ଟଙ୍କା ମୋତେ ପଡ଼ିଥିଲା ଭୁସି ପାଇଁ। ମୁଁ ଆଗ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଖେଇଛି କି ନାହିଁ ମୋର ମନେ ପଡ଼ୁନାହିଁ ଠିକ୍ସେ, ମୁଁ ଆପଣଙ୍କୁ ନହେଲେ ଗୋଟେ ଭିଡ଼ିଓ ଦେଇଦେବି। ମୁଁ ଭୁସି ଯେତେବେଳେ ପକାଏ, ଆପଣମାନେ ଭୁସିରେ କେମିତି କ'ଣ ପକାନ୍ତି ମୁଁ ଜାଣିନାହିଁ, ବଟ୍ ମୁଁ ଆକ୍ଚୁଆଲି ସବୁବେଳେ 3 ଇଞ୍ଚରୁ 3.5 ଇଞ୍ଚ ଏଇ ମୋଟେଇରେ ସବୁବେଳେ ମୁଁ ଭୁସି ପକାଏ। ତାର କାରଣ ମୋର ଯେତେବେଳେ ବାର୍ଡ଼ ଯେତେବେଳେ ଉଠନ୍ତି, ଲିଫ୍ଟିଂ ପର୍ଯ୍ୟନ୍ତ ମଧ୍ୟ ମୋର ଭୁସି ଯଦି ଆପଣମାନେ ଦେଖିବେ, ଆପଣଙ୍କୁ କେତେବେଳେ ଭିଡ଼ିଓରେ ମୁଁ ଦେଖେଇବି କିମ୍ବା ସର୍ଟ ଗୋଟେ ଛାଡ଼ିବି, 32 ଦିନ ପରେ ମଧ୍ୟ ଆପଣ ଯଦି ମୋ ଭୁସିକୁ ଫ୍ୟାନ୍ ସାମ୍ନାକୁ ନେବେ, ତାହେଲେ ମୋ ଭୁସି ଆକ୍ଚୁଆଲି ପୁରା ଫ୍ୟାନ୍ରେ ଉଡ଼ିଯିବ। ତାର କାରଣ କ'ଣ? ମାନେ ଭୁସି ସବୁବେଳେ ମୋର ଶୁଖିଲା ରହିଥାଏ, ଏମୋନିଆ ମୋର ପ୍ରଡକ୍ସନ୍ ହୁଏ ନାହିଁ, ଠିକ୍ ଅଛି। ତାପରେ କ'ଣ କି ମୋର 32,000 ଟଙ୍କା ମୋର ଯାଇଛି ଲେବର ପେମେଣ୍ଟ, ବୁଝିଲେ? ଲେବର ପେମେଣ୍ଟ ମୋର ଗଲା 32,000 ଟଙ୍କା। ତ 32,000 ଟଙ୍କା ସିଏ ଯିବାର କାରଣ ହେଉଛି ଏ 2 ମାସରେ ଗଲା। ମୋର 8,000 ଟଙ୍କା ଲେଖା ରଖିଛି ମୁଁ, ଲେବର ରହିଛନ୍ତି, 8 8 16। ତ 2 ମାସକୁ ଗୋଟେ ଲେବର ଯଦି ସିଏ 16,000 ଟଙ୍କା ନେଲେ, ଦୁଇଟା ଲେବର ଅଛନ୍ତି ଯେଉଁମାନେ କି 32,000 ଟଙ୍କା ସିଏ ଦେଇଗଲେ ସେମାନେ 32,000 ଟଙ୍କା, ଠିକ୍ ଅଛି। ତାପରେ କ'ଣ ହେଲା ନା ପୋଲଟ୍ରି ମେଡ଼ିସିନ। ପୋଲଟ୍ରି ମେଡ଼ିସିନ ଯେଉଁଟା ମୁଁ ଆପଣଙ୍କୁ କହୁଛି, ପୋଲଟ୍ରି ମେଡ଼ିସିନ ମାନେ ମୋତେ କିଛି ମେଡ଼ିସିନ ବାହାରୁ କିଣିବା ପାଇଁ ପଡ଼ିଥିଲା। ମୁଁ କମ୍ପାନୀ ମେଡ଼ିସିନ ଆକ୍ଚୁଆଲି ବହୁତ ହି କମ୍ ଆଣେ, ବହୁତ ବେଶୀ ଆଣେନି ସେସବୁ ଜିନିଷକୁ ମୁଁ। ଆଉ ତେଣୁ କାହିଁକିନା ବାରମତୀ ଏଗ୍ରୋରେ ଗୋଟେ ପ୍ରୋବ୍ଲେମ୍ ଥାଏ କି ଯେଉଁଟାକି ସେମାନେ ବହୁତ ସାରା ମେଡ଼ିସିନ, ସେମାନେ ଭଲ କମ୍ପାନୀ ମେଡ଼ିସିନ ମଧ୍ୟ ପ୍ରୋଭାଇଡ଼ କରନ୍ତି, ସେମିତି ନୁହଁ ଯେ ମେଡ଼ିସିନ ସେମାନେ ଦିଅନ୍ତିନି। ଆଉ ତାଙ୍କର ଯେମିତି ବର୍ଷାର ହେଲା କିମ୍ବା କାଠିଆର ହେଲା କିମ୍ବା ଆପଣଙ୍କର ଯଦି ଦେଖିବା ପାଇଁ ଯିବେ ଆମର ଭିରବାକର ହେଲା, ଏସବୁ ଭଲ ଭଲ କମ୍ପାନୀର ଯେ ଯେଉଁ ମେଡ଼ିସିନ ଆପଣ ବାହାରେ କିଣୁଛନ୍ତି, ସେସବୁ ମଧ୍ୟ ମେଡ଼ିସିନ ତାଙ୍କ ପାଖରେ ପାଇ ସେ କ'ଣ ହେବ ନା, ତେଣୁ ଆମକୁ କ'ଣ ନା ମୁଁ ମେଡ଼ିସିନ ବାହାରୁ ଆଣେ, ତାଙ୍କ ପାଖରୁ ଆଣେନି, ବହୁତ କମ୍, ମାନେ କଷ୍ଟିଂକୁ ମ୍ୟାନେଜ୍ କରିବା ପାଇଁ। ତ ପୋଲଟ୍ରି ମେଡ଼ିସିନ ବାହାରୁ ମୋର 12,000 ଟଙ୍କା ମାତ୍ର ପଡ଼ିଥିଲା। ଆଉ ତେଣୁ ସେସବୁ ଯଦି ଆମେ ଟୋଟାଲ୍ କଷ୍ଟକୁ ଦେଖିବା ପାଇଁ ଯିବା, ତାହେଲେ ମୋତେ ଟୋଟାଲ୍ ଖର୍ଚ୍ଚ ହେଇଥିଲା ସେଇ ବେଚ୍ରେ 1,34,550 ଟଙ୍କା, ଠିକ୍ ଅଛି।
ତେଣୁ 1,34,550 ଟଙ୍କା ମୋର ସେ ବ୍ୟାଚ୍ରେ ମୋ ନିଜ ହ୍ୟାଣ୍ଡରୁ ମୁଁ ଖର୍ଚ୍ଚ କରିଥିଲି ସବୁ ଜିନିଷ ପାଇଁ। ତ ଇଏ କେତେ? 13,000 ବାର୍ଡ଼ ପାଇଁ। 13,000 ବାର୍ଡ଼ ହୁଅନ୍ତୁ କିମ୍ବା 15,000 ବାର୍ଡ଼ ହୁଅନ୍ତୁ, ତ ବେଶୀ ଡିଫରେନ୍ସ ରହିବନି, ଏଇ ଭିତରେ ହିଁ ଆପଣଙ୍କର ରହିବ। ଯଦି ଡିଜେଲ୍ ଆପଣଙ୍କର ବଢ଼ିଯାଉଛି, ତାହେଲେ ସିଏ ଆପଣଙ୍କର ମଧ୍ୟ ବଢ଼ିଯିବ। ଯଦି ଡିଜେଲ୍ କମିଲା, ତାହେଲେ ସିଏ ଆହୁରି କମିଯିବ ସେସବୁ ଜିନିଷ। ବଟ୍ ସଫାସଫି, ଧୁଆ ଧୁଇ ଯେଉଁ ଜିନିଷ ଆପଣ ଦେଖିଲେ, ସେସବୁ ଜିନିଷ ସିଏ ସମାନ ରହିବ, ସିଏ କେବେ ବି ଇଏ ହେବ ନାହିଁ। ମାନେ ଆମ ସାଇଡ଼୍ରେ ଏଇସବୁ ପ୍ରାଇସ୍ ଚାଲିଛି। ତେଣୁ ଆପଣଙ୍କ ଆଡ଼େ ଯଦି କମ୍ ଚାଲୁଥିବ, ତାହେଲେ ସିଏ ମୁଁ କହିପାରିବି ନାହିଁ। ଠିକ୍ ଅଛି। ତ ତେଣୁ କେତେ ହେଲା? 1,34,550 ଟଙ୍କାର ଇଏ ମୋର ଆକ୍ଚୁଆଲି ମାନେ ମୋର କଷ୍ଟିଂ, ମାନେ ଖର୍ଚ୍ଚ ଯାଇଛି, ମୋ ପ୍ୟାକେଟ୍ରୁ ଯାଇଛି ଖର୍ଚ୍ଚ। ତାପରେ କ'ଣ? ଜିସି। ଆମର ଜିସି ମୁଁ ଆପଣଙ୍କୁ ଦେଖେଇଥିଲି ଏବେ। ଜିସି କେତେ ଥିଲା ଆମର? ଜିସି ଥିଲା, ଆପଣ ଯଦି ଦେଖିବା ପାଇଁ ଯିବେ, ଜଷ୍ଟ ମିନିଟ୍, ଜିସିକୁ ଯଦି ଦେଖନ୍ତୁ, ଜିସି କେତେ ଅଛି ଆମର? ଜିସି ଦେଖନ୍ତୁ, 4,81,525 ଟଙ୍କା 44 ପଇସା। ତ ଇଏ ମଧ୍ୟ ସେଇଠି ସେଇ ଜିନିଷକୁ ରହିଲା ଏଠି। ମୁଁ ସେଇ ଜିନିଷକୁ ଏଠି ମେନସନ୍ ମଧ୍ୟ କରିଦେଇଛି। ଯଦି ଆପଣ ଦେଖିବା ପାଇଁ ଯିବେ, ତାହେଲେ ଲେଖନ୍ତୁ, ଇଏ ରହିଲା କେତେ? 4 ଲକ୍ଷ, ହଁ, 4,81,525 ଟଙ୍କା 44 ପଇସା। ଠିକ୍ ଅଛି। ତ ଇଏ ମୋର ଯାଇଥିଲା। ଫିଡ଼ବ୍ୟାକ୍ ମୁଁ ବିକିଥିଲି। ମୋର କେତେ ଫିଡ଼ବ୍ୟାକ୍ ଯାଇଥିଲା? 15,000 ଟଙ୍କାରେ ମୁଁ ଫିଡ଼ବ୍ୟାକ୍ ଆକ୍ଚୁଆଲି ବିକିଥିଲି। ମୋର ଆକ୍ଚୁଆଲି ମାନେ କିଛି ବ୍ୟାଗ୍ ମୋର ରହିଥିଲା ପ୍ରିଭିୟସ୍ ବ୍ୟାଚ୍ରେ। ତ ପ୍ରିଭିୟସ୍ ବ୍ୟାଚ୍ର ବ୍ୟାଗ୍ କିଛି ରହିବା ଏବଂ ସେକେଣ୍ଡ ବ୍ୟାଚ୍ର କିଛି ବ୍ୟାଗ୍, ତ ଇଏ ସବୁ ମିଶିକି ମୋର ପାଖାପାଖି 1500 ପାଖାପାଖି ବ୍ୟାଗ୍ ରହିଥିଲା। ତ ସେସବୁ ଜିନିଷକୁ ମୋର କିଛି ମାନେ ଅନ୍ୟ କିଛି ବ୍ୟାଗ୍ ସବୁ ଥିଲା, ସେସବୁ ମିଶାଇଲା ପରେ ମୁଁ 15,000 ଟଙ୍କାରେ ମୁଁ ଫିଡ଼ବ୍ୟାକ୍ ବିକିଥିଲି। ଭୁସି 5,000 ଟଙ୍କାରେ ଓନ୍ଲି ମାତ୍ର ମୁଁ ବିକିଛି। ଯେତିକି ମୋର ଯେଉଁ କିଷାନ ମାନେ ଥିଲେ, ଯେଉଁମାନେ ଆମର କୃଷକମାନେ ଥିଲେ, ଯେଉଁ ଚାଷୀ ଭାଇମାନେ ଥିଲେ, ଯେଉଁମାନେ ଆକ୍ଚୁଆଲି ଧାନ ଚାଷ ପାଇଁ କିମ୍ବା ପରିବା ଚାଷ ପାଇଁ ଯେଉଁମାନେ ନେଇଗଲେ, ସେମାନେ କେତେ 5,000 ଟଙ୍କାରେ ସେଠି ମୁଁ ଇନକମ୍ କରିଥିଲି। ତ ଏଇସବୁ ଜିନିଷ ମୋର ହେଇଥିଲା ମାନେ ଇନକମ୍। ତେଣୁ ମୋର କେତେ ହେଲା? ମାନେ ମୁଁ ଟୋଟାଲି ଏଇଠି ଇନକମ୍ କଲି, ମାନେ ଯଦି ମୁଁ ଦେଖିବା ପାଇଁ ଯିବା, 15,000 ପ୍ଲସ୍ 5,000, ଇଏ ହେଉଛି 20,000 ଟଙ୍କାର ମାତ୍ର ମୁଁ ଯେଉଁ ଜିନିଷ ମାନେ ବାହାରିଆ ଇନକମ୍ ମୁଁ କଲି। ଠିକ୍ ଅଛି, 20,000 ଟଙ୍କା। ତ 20,000 ଟଙ୍କାରେ ତାହେଲେ ଟୋଟାଲ୍ ଯଦି ଆମେ ଦେଖିବା ପାଇଁ ଯିବା, ଟୋଟାଲ୍ ଇନକମ୍ ତାହେଲେ ମୋର କେତେ ହେଲା? ଟୋଟାଲ୍ ଇନକମ୍ ମୋର ହେଲା ଏଠି, ଜଷ୍ଟ ମିନିଟ୍, ହଁ, ଟୋଟାଲ୍ ଇନକମ୍ ମୋର କେତେ ହେଲା? ଟୋଟାଲ୍ ଇନକମ୍ ମୋର ଏଠି ହେଉଛି 5,01,525 ଟଙ୍କା 44 ପଇସା। ଠିକ୍ ଅଛି। ଇଏ ରହିଲା ମୋର ଆକ୍ଚୁଆଲି ଟୋଟାଲ୍ ଇନକମ୍। ଯଦି ଆକ୍ଚୁଆଲ୍ ଇନକମ୍କୁ ଆମେ ପୁରା ଯେଉଁଟା ଆମେ କହୁଛେ ଆକ୍ଚୁଆଲ୍ ଇନକମ୍, ଠିକ୍ ଅଛି, ସେ ସେତିକି ଆମର ରହିଲା। ସେଥିରେ ଆମେ ମାଇନାସ୍ କରିଦେବା କେତେ ଟଙ୍କା? ସେଥିରେ ଆମେ ମାଇନାସ୍ କରିଦେବା ଏଇ ଯେଉଁ ଖର୍ଚ୍ଚ ଆମେ କରିଛୁ। ଠିକ୍ ଅଛି, 1,34,550 ଟଙ୍କା। 1,34,550 ଟଙ୍କାକୁ ଆମେ ଏଇଠି ମାଇନାସ୍ କରିବାର ମୁଖ୍ୟ କାରଣ ହେଉଛି, ଇଏ ପଇସାକୁ ଆମେ ଏଠି ପ୍ରଥମରେ ବେଚ୍ ଚଲାଇବା ପାଇଁ ଖର୍ଚ୍ଚ କରିଥିଲୁ। ତେଣୁ ସେ ପଇସା ଏଇଠି ଆମର ଆସିଗଲା। ଯେତେବେଳେ ସେ ପଇସା ଆମର ଏଠି ଆସିଯାଉଛି, ତାହେଲେ ଆମେ କେତେ ପଇସା ଏଠି ଆମେ ପାଇଲେ ଆଉ? ତେଣୁ ଆମ ପାଖରେ ଟୋଟାଲି ସୁଦ, ଯେଉଁଟା ଆମେ କହୁଛେ ଯେ ଶୁଦ୍ଧ ମୁନାଫା ଯେଉଁଟା ଆମେ କହୁଛେ, ମାନେ ପୁରା ଆକ୍ଚୁଆଲ୍ ପଇସା ଯେଉଁଟା ଆମେ କହୁଛେ, 3,66,975 ଟଙ୍କା 44 ପଇସା। ଏଇ ପଇସାଟି ହେଉଛି ଆମର ଆକ୍ଚୁଆଲି ଇନକମ୍ ପଇସା ଆମର ଇଏ ରହିଲା। ଇଏ ଯଦି ଆମ ଇନକମ୍ ଇଏ ରହୁଛି, ତାହେଲେ ଆମେ ତାକୁ କ'ଣ କରିବା ନା, ଜଷ୍ଟ ମିନିଟ୍, ହଁ, ଆମେ ତାକୁ କ'ଣ କରିବା? ଆମେ ତାକୁ ଆକ୍ଚୁଆଲି 2 ମାସରେ ଡିଭାଇଡ଼ କରିବା। 2 ମାସରେ କାହିଁକି ନା ବେଚ୍ ଆମର ଉଠିବା ପାଇଁ, ଆଉ ଗୋଟେ ବେଚ୍ ପଡ଼ିବା ପାଇଁ ଆମକୁ କ'ଣ ହେଉଛି ନା ଆମକୁ 2 ମାସ ଟାଇମ୍ ଲାଗୁଛି। ଯେହେତୁ 2 ମାସ ଟାଇମ୍ ଲାଗୁଛି, ତେଣୁ ସିଏ କ'ଣ ହେଉଛି ନା ଆମେ ତାକୁ ଯଦି ଧରିବା ପାଇଁ ଯିବା, ତାହେଲେ ଆମର କେତେ ହେଲା? 1,83,487 ଟଙ୍କା 72 ପଇସା। ଏ ପଇସାଟି ଯେଉଁ ରହିଲା, ଏ ପଇସାଟି ଆକ୍ଚୁଆଲି ଆମର ଟୋଟାଲି ମାନେ ଗୋଟେ ମାସକୁ ଏ ପଇସା ଆସିଲା। ଯଦି ଗୋଟେ ମାସକୁ ଏ ପଇସା ଆସିଲା, ତାହେଲେ ମୋର ଗୋଟେ ଦିନକୁ କେତେ ଆସିଲା? ମୁଁ ଯଦି ଗୋଟେ ପର୍ ଡେ ଅନୁସାରେ ଯଦି ମୁଁ ଯେଉଁଟା ଆମେ ଓଡ଼ିଆରେ କୁହାଯାଏ ମଜୁରୀ, ଯେଉଁ ଗୋଟେ ଦିନର ମୋର ଇନଭେଷ୍ଟମେଣ୍ଟ ଅନୁସାରେ ମୁଁ କେତେ ଟଙ୍କା ପାଇଲି? ଗୋଟେ ଦିନରେ ମୁଁ ପାଇଲି 6,116 ଟଙ୍କା 25 ପଇସା। ଇଏ ଜିନିଷ ହେଉଛି ଆମକୁ ଗୋଟେ ଗୋଟେ ଦିନ ଅନୁସାରେ ଆମକୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା ଯେ ଆପଣମାନଙ୍କ ମନରେ ଆସୁଥିବ ଯେ ଏତେ କମ୍ କାହିଁକି ବେଚ୍ ଆପଣ ପକେଇଲେ, ଯେ ଆପଣଙ୍କର ତ 15,000ର ସେଡ଼୍, 15,000 ସେଡ଼୍ରେ ଆପଣ କାହିଁକି 13,505 କାହିଁକି ପକେଇଲେ? କାହିଁକିନା ସେ ସମୟରେ ଖରା ଯେଉଁ ଥିଲା, ଯେଉଁ କ୍ଲାଇମେଟ୍ ଯେଉଁ ପରିମାଣରେ ଚେଞ୍ଜ ହେଉଥିଲା, ତ ସେଇ ସମୟରେ ଆମକୁ ତାକୁ ସାଙ୍ଗେ ସାଙ୍ଗେ ତାକୁ ମ୍ୟାନେଜ୍ କରିବା ଏବଂ ଇଏ କରିବା। ମୋର ଯେହେତୁ ଆପଣମାନେ ଜାଣିଛନ୍ତି ସିଲିଂ ନାହିଁ, ତ ହ୍ୟୁମିଡ଼ିଟି ବହୁତ ସାରା ଅଧିକ ଥିଲା। ତ ସିଏ ହେବାକୁ ମଧ୍ୟ ମାନେ ଇଣ୍ଟିଗ୍ରେସନ୍ କମ୍ପାନୀ ମଧ୍ୟ ଟିକେ ମୋତେ କହିଥିଲେ ଯେ ତାମାନେ ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, କିଛି ବାର୍ଡ଼ କମ୍ ପକାନ୍ତୁ। ଯଦି କମ୍ ବାର୍ଡ଼ରେ ମଧ୍ୟ ଯଦି ପ୍ରଫିଟ୍, ଆମକୁ ଏଣ୍ଡ ଅଫ୍ the moment ଆମକୁ ବାର୍ଡ଼ରେ ପଇସା ଇନକମ୍ କରିବାର ନାହିଁ। ଆମକୁ କ'ଣ କରିବାର ଅଛି ନା ଆମକୁ ଆକ୍ଚୁଆଲି ପଇସା ଇନକମ୍ କରିବାର ଅଛି ମୁଖ୍ୟ ଜିନିଷରୁ, ମାନେ ମିଟ୍ ରେଟ୍ରୁ, ଆମେ କେତେ ମିଟ୍ ଆମେ ଦେଇପାରୁଛୁ ଏବଂ ଯେ ଅନୁସାରେ ଆମେ ତାକୁ ପଇସା ଇନକମ୍ କରିପାରିବା।
ମୂଳ ପଇସା ଆମେ କେମିତି ପାଇବା। ତ ଏବେ ଆଜିକା ଡେଟ୍ରେ ବହୁତ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି ନା, ମାନେ ମୋତେ ବହୁତ ସାରା ଫୋନ୍ କରୁଛନ୍ତି, ଗୋଟେ ଜିନିଷ ପଚାରୁଛନ୍ତି, ଭାଇ, ମୁଁ ଆକ୍ଚୁଆଲି 20,000ର ଫାର୍ମ କରିବାର ଅଛି, ମୋତେ 25,000ର ଫାର୍ମ କରିବାର ଅଛି, ଭାଇ, ମୋତେ 400 ଫୁଟ ଲମ୍ବାର ମୋତେ ଫାର୍ମ କରିବାର ଅଛି କିମ୍ବା 350 ଫୁଟ ଲମ୍ବାର। ଭାଇ ଦେଖନ୍ତୁ, ଗୋଟେ ଜିନିଷ, ଆମେ ଯଦି ଫାର୍ମ ଯେତେ ବଡ଼ କରିବା, ଆମର ମ୍ୟାନେଜମେଣ୍ଟ ସେତିକି ପରିମାଣରେ କେଉଁଠି ନା କେଉଁଠି ଆମ ପାଇଁ ଟଫ୍ ହେଇଯିବ। ସେକେଣ୍ଡ ଜିନିଷ ହେଉଛି, ଆମର ମେଣ୍ଟେନାନ୍ସ ମଧ୍ୟ ବଢ଼ି ବଢ଼ି ଚାଲିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଫାର୍ମର ଇନସାଇଡ଼୍ 40 ଫୁଟରୁ ଅଧିକ ରଖନ୍ତୁ ନାହିଁ। 40 ଫୁଟରୁ ଅଧିକ ରଖିଲା ମାନେ ଆପଣଙ୍କର କଷ୍ଟିଂ ଫାର୍ମର ବଢ଼ିଯିବ। ଯେମିତିକି 45 ଫୁଟ କରିବ ମାନେ ଗୋଟେ ଫିଡ଼ର ଲାଇନ୍ ବଢ଼ିଯିବ, ଗୋଟେ ଡ୍ରିଙ୍କର ମଧ୍ୟ ବଢ଼ିଯିବ, ଫ୍ୟାନ୍ ମଧ୍ୟ ବଢ଼ିଯିବ ଏବଂ ବହୁତ ସାରା ଜିନିଷ, ଯେଉଁଟାକି ହ୍ୟୁମିଡ଼ିଟି ସବୁବେଳେ ଆପଣଙ୍କର ଅଧିକ ରହିବ ଏବଂ ଆପଣଙ୍କୁ ବେଚ୍ରେ ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ସବୁବେଳେ ସଦାବେଳେ ଆପଣ ଧ୍ୟାନ ରଖନ୍ତୁ, ଯେମିତିକି ଭିତରକୁ ଭିତର ଇସି ଫାର୍ମ ମାନେ 40 ଫୁଟରେ ରଖନ୍ତୁ, ପ୍ରପର୍ ଭେଣ୍ଟିଲେସନ୍ ମ୍ୟାନେଜ୍ କରନ୍ତୁ ଏବଂ ସେ ଅନୁସାରେ ଆପଣ ଦେଲେ ଚଲାନ୍ତୁ, ଯାହାଦ୍ୱାରା କି ଆପଣଙ୍କର କ'ଣ ନା ଏକ୍ସପେନ୍ସ ମଧ୍ୟ କମି କମି ଚାଲିବ, ମେଡ଼ିସିନ ଏକ୍ସପେନ୍ସେସ୍ କମିଯିବ। ଆପଣଙ୍କର ଯଦି ଫାର୍ମ ଠିକ୍ ରହିଥିବ, ତାହେଲେ ଆଉ କେବେ ଡିଜିଜ୍ ଆସିବ ନାହିଁ। ଏବେ ଦେଖନ୍ତୁ, ଏବେ ଆଇବିଏଚ୍ର ସିଜନ୍ ଚାଲିଛି। ଆଇବିଏଚ୍ ଟାଇମ୍ରେ ଏବେ ବହୁତ ସାରା ଫାର୍ମରେ ଆଇବିଏଚ୍ ଆସିଗଲାଣି। କିଛି କିଛି ଫାର୍ମର ମାନେ ହଇରାଣ ହେଉଛନ୍ତି, ମୋର୍ଟାଲିଟି ବହୁତ ସାରା ବଢ଼ିଯାଉଛି, ମୋର୍ଟାଲିଟିକୁ କଣ୍ଟ୍ରୋଲ କରିପାରୁନାହାନ୍ତି because of ventilation. Ventilation ଠିକ୍ସେ ହେଇପାରୁନାହିଁ। ମାନେ ଦିନରେ ଯଦି ଖରା ହେଉଛି ତ ରାତିରେ ହେଉଛି ବର୍ଷା, ତ ସନ୍ଧ୍ୟାବେଳେ ବର୍ଷା ହେଉଛି, ରାତିରେ ଟେମ୍ପରେଚର୍ କମିଯାଉଛି, ଯାହାଦ୍ୱାରା କି ବାର୍ଡ଼ଙ୍କର ଗ୍ରୋଥରେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ତେଣୁ ସେସବୁ ଜିନିଷକୁ ଆମେ ଯଦି ଯେମିତି ଇନ୍ ଫ୍ୟୁଚର୍ ସାମ୍ନା ନ କରୁ, ସେ ପାଇଁ ସବୁବେଳେ 300ରେ 40, ଯଦି 15,000 ବାର୍ଡ଼ କରୁଛନ୍ତି, 300 ଫୁଟରେ 40 ଫୁଟକୁ ହିଁ ରଖନ୍ତୁ, କନସିଡ଼ର କରନ୍ତୁ। ଆମେ ବାର୍ଡ଼ ପଛରେ ବେଶୀ ଲାଗିବା ନାହିଁ ଯେ ମୋତେ 20,000ର କରିବାର ଅଛି, 25,000ର କରିବାର ଅଛି କିମ୍ବା 30,000ର କରିବାର ଅଛି। ସେ ତାକୁ ଧ୍ୟାନ ନ ଦେଇକି ମୋତେ ଆକ୍ଚୁଆଲି ମୂଳ ଇନକମ୍ ଯେମିତି ମୋର ଆରଓଆଇ ଜେନେରେଟ୍ ଯେମିତି ଭଲ ଭାବରେ ହେଉଥିବା ଦରକାର। ଯେମିତିକି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମୋ କଥାଟା କାହାକୁ ଭଲ ଲାଗିପାରେ କିମ୍ବା ଖରାପ ଲାଗିପାରେ, ଯେ ବିଜନେସ୍ କେବେ ବି ଗୋଟେ ଜିନିଷ ଘର ପଇସାରେ ଚାଲେନି। ଆମେ ଓନ୍ଲି ଘର ପଇସାରେ ଆମେ ଇନଭେଷ୍ଟମେଣ୍ଟ କରୁ। ଇନଭେଷ୍ଟମେଣ୍ଟ ପଇସାରୁ ଯେଉଁ ପଇସା ଆସେ, ତାକୁ ଯେତେବେଳେ ଆମେ ଧୀରେ ଧୀରେ ବିଜନେସ୍କୁ ଗ୍ରୋଥ୍ କରୁ, ତାକୁ କୁହାଯାଏ, ମାନେ ଧୀରେ ଧୀରେ ବଢ଼ି ବଢ଼ି ଚାଲିବାକୁ କୁହାଯାଏ ବିଜନେସ୍। ନା କି ମୁଁ ଯଦି ଘର ପଇସା ବାରମ୍ବାର ଆଣିକି ଏଠି ସବୁବେଳେ ମୋର, ହଁ ଠିକ୍ ଅଛି, ମୋର ଇନକମ୍ ଅଛି, ଏନଦର ବିଜନେସ୍ ଅଛି, ମୁଁ ତାକୁ ଆଣିକି ଏଠି ଇନଭେଷ୍ଟମେଣ୍ଟ କରୁଛି, ସିଏ ଆମର ଇନଭେଷ୍ଟମେଣ୍ଟ, ନା କି ସିଏ ହେଉଛି ମୋର ବିଜନେସ୍। ବିଜନେସ୍ ଆମେ କେତେବେଳେ କହିବା ଯେ ଆମେ ସେତେବେଳେ ତାକୁ ବିଜନେସ୍ କହିବା ଯେତେବେଳେ ଆମର ଯାହା ପଇସା ଆମେ ବିଜନେସ୍ରୁ ବାହାର କଲେ, ସେଇଠୁ ଆମେ କିଛି ଅଳ୍ପ ପଇସା ପୁଣି ଲଗେଇକି ବିଜନେସ୍କୁ ଆମେ ଗ୍ରୋ କରି କରି ଚାଲିବା। ଯେ ଆମର ମାନେ ଯେଉଁ ଫାର୍ମକୁ ଗ୍ରୋ କରି କରି ଚାଲିଲେ, ତା ଦ୍ୱାରା କ'ଣ ହେବ ନା ଆମର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ମଧ୍ୟ କମ୍ ରହିଲା ଏବଂ ଆମ ଆରଓଆଇ ବଢ଼ି ବଢ଼ି ଚାଲିଲା। ତେଣୁ ମୋତେ ବହୁତ ଭାଇମାନେ କହୁଥିଲେ, ସିଲିଂ ଆପଣମାନେ କାହିଁକି, ଆପଣ କାହିଁକି କରୁନାହାନ୍ତି? ଦେଖନ୍ତୁ, ସିଲିଂ ପାଇଁ ବହୁତ ବେଶୀ ଖର୍ଚ୍ଚ ହେବନି, ସିଲିଂ ପାଇଁ ବହୁତ କମ୍ ଖର୍ଚ୍ଚ ହେବ। ମୁଁ ଏବେ ଚାହିଁଲେ ମଧ୍ୟ ସିଲିଂ କରିଦେଇପାରିବି। ବଟ୍ ମୋର ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ମୋର ଏଜବେଷ୍ଟସ୍ରେ ପ୍ରୋବ୍ଲେମ୍ ଟିକେ ଥିଲା, ସେ କଣ୍ଟ୍ରାକ୍ଟର ଭୁଲ ଭାଲ କରିଦେଇଥିଲା। ତେଣୁ ତାପରେ ମଧ୍ୟ ମୁଁ କ'ଣ କି ମାନେ ଜିନିଷକୁ ସବୁ ଦେଖିଲି। ଗୋଟେ ବେଚ୍ରେ ମୋର ମୁଁ କନଫର୍ମ ହେଇଗଲି ଯେ ମୋତେ କ'ଣ କି ଏଇସବୁ ସିଜିନ୍ ଗାରେ ମୋତେ ବର୍ଷା ସିଜିନ୍ରେ ଦେଖିଦେଲି ଯେ ନା, ମୋତେ କ'ଣ କି ମୋର କୌଣସି ଏଜବେଷ୍ଟସ୍ରେ ପାଣି ଲିକେଜ୍ କରିବାର ନାହିଁ, ଏଜବେଷ୍ଟସ୍ରେ ପ୍ରୋବ୍ଲେମ୍ ହେବାର ନାହିଁ। ମୁଁ ଜାଣିଗଲି, କନଫର୍ମ କରିଦେଲି। କନଫର୍ମ କରିସାରିବା ପରେ ଏବେ ମୁଁ ସିଲିଂ କରିବି। ଯଦି ମୁଁ ସେତେବେଳେ ଅନ୍ଧାଧୁନ ସିଲିଂ କରିଦେଇଥାନ୍ତି, ଯଦି ପାଣି କେଉଁଠି ଲିକେଜ୍ ହେଇଥାନ୍ତା, ମୋତେ ଇନ୍ ଫ୍ୟୁଚର୍ ପୁଣି ମୋତେ ସେ ସିଲିଂକୁ ଫାଡ଼ିବା ପାଇଁ ପଡ଼ିଥାନ୍ତା ଏବଂ ତାପରେ କରିବା ପାଇଁ ପଡ଼ିଥାନ୍ତା। ଫାର୍ଷ୍ଟ ଥିଙ୍ଗ ସେଇଟା। ସେକେଣ୍ଡ ଥିଙ୍ଗ, ଆଉ ଗୋଟେ କଥା କ'ଣ, ମୋ ମାଇଣ୍ଡରେ ସବୁବେଳେ ଚାଲେ ଯେ ତାମାନେ ମୁଁ ସେଇ ବିଜନେସ୍ରୁ କିଛି ପଇସା ଇନକମ୍ କରିବି ଏବଂ ଆରଓଆଇରୁ ସେଇ ପଇସାରୁ ହିଁ ମୁଁ ତାକୁ ଲଗେଇବି। ମୁଁ ସବୁବେଳେ ଆକ୍ଚୁଆଲି ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଛି ଯେ ମୁଁ ଗୋଟେ ସର୍ଭିସ୍ ହୋଲ୍ଡର, ମୁଁ ଜବ୍ କରେ। ମୁଁ ଜବ୍ କରିବା ପରେ ମଧ୍ୟ ମୁଁ ଚାହିଁଲେ ଏବେ ମଧ୍ୟ କରିଦେଇପାରିବି ସିଲିଂ, ମୋତେ କରିବା ପାଇଁ ବେଶୀ ଟାଇମ୍ ଲାଗିବ ନାହିଁ, ମୋର ଲୋନ୍ ମଧ୍ୟ ବହୁତ କମ୍ ଅଛି। କିନ୍ତୁ ଗୋଟେ ଜିନିଷ ଯେ ମୁଁ ଚାହୁଁଛି ନା ସେ ବିଜନେସ୍ ପଇସାରୁ ଆସୁ ଏବଂ ବିଜନେସ୍ ପଇସାରୁ ହିଁ ମୁଁ ତାକୁ ଗ୍ରୋ କରି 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 ଧୀରେ ଧୀରେ ଆଗକୁ ବଢ଼ିବାର ଅଛି। ତେଣୁ ଆପଣମାନେ ଭାଇମାନେ ମଧ୍ୟ ସେଇ ଟାଇପ୍ର କିଛି, ଆପଣମାନଙ୍କୁ ମୋ କଥା କେତେ ଭଲ ଲାଗିଥିବ, କେତେ ଖରାପ ଲାଗିଥିବ, ତାକୁ ମୁଁ ଜାଣିନାହିଁ। ତେଣୁ ଆପଣମାନେ ତାକୁ ଟିକେ ଦେଖନ୍ତୁ ଆପଣଙ୍କ ଅନୁସାରେ କ'ଣ କେମିତି, ଆଉ ଆପଣମାନେ ମଧ୍ୟ ଗ୍ରୋ କରନ୍ତୁ ସମସ୍ତେ। ତେଣୁ ଇସି ଫାର୍ମ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ଏସବୁ ଛୋଟ ଛୋଟ କଥାକୁ ସବୁବେଳେ ଧ୍ୟାନ ରଖନ୍ତୁ। କିଛି କିଛି ଅନ୍ୟ ନୂଆ ନୂଆ ଫାର୍ମ ବୁଲନ୍ତୁ, କିଛି କିଛି ଭାଇଙ୍କ ସଂସ୍ପର୍ଶରେ ସବୁ ଆସନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆମେ ସମସ୍ତେ ଗୋଟେ ଭଲ ଫାର୍ମର, ଯୁବ ଚାଷୀମାନେ ହେଇପାରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।